ଏଇଟା ହେଲା ତ୍ରିବେଣୀ ଘାଟ, ହେଲା କି? ମାନେ ଆକୁ କୁହନ୍ତି ତିନିଟା ନଦୀ ଯୋଉଠି ମିଶିଛି, ହେଲା। ହଁ, ତିନିଟା ନଦୀ ଗଙ୍ଗା, ଯମୁନା, ସରସ୍ୱତୀ, ହେଲା କି? ଏଇଠି ତିନିଟା ଯାକ ନଦୀ ମିଶିଛି, ମିଶିକିନା ଏକା ସାଙ୍ଗରେ ବହିକି ଯାଉଛି। ମାନେ ବହୁତ ବଡ଼ ନଦୀଟା ହେଲା, ଜଣା ପଡୁଛି ଯେମିତି ଛୋଟଟା, ବଟ୍ କିନ୍ତୁ ବହୁତ ବଡ଼, ବହୁତ ବଡ଼ ନଦୀ। ଦେଖିବାକୁ ଗଲେ ବହୁତ ବଡ଼ ହେଲା। ଆଉ ବାସ୍, ଗଙ୍ଗା, ସରସ୍ୱତୀ, ଯମୁନା ତିନିଟା ନଦୀ ମିଶିକିନା ଅଛି। ଆମେ ଏବେ ଏଠି ପାଣି ବି ନେବୁ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ first of all good morning. ଆଉ କାଲି ଗଲା ରାକ୍ଷୀ ପୂର୍ଣ୍ଣିମା। ଆଜି ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ, ତ ଯାଆନ୍ତୁ, ବହୁତ ସୁନ୍ଦର ସ୍ପେଶାଲ୍ ଭିଡ଼ିଓଟି ହେଇଛି। ଆଉ ପୁରା ଏଣ୍ଟାୟାର ଫ୍ୟାମିଲି ତାକୁ ଏନ୍ଜୟ କଲୁ। ତ ଭିଡ଼ିଓଟିକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେଇଛି, ଆରାମସେ ଦେଖିପାରିବେ। ଆଉ ପୂର୍ବ ଭିଡ଼ିଓଟା ବି ଦେଖିପାରିବେ ଯାଇକି ଚ୍ୟାନେଲ୍ ଭିଜିଟ୍ କରିକି। ଓକେ, ତ ଆଜି ଆମେ ଯାଉଛୁ ତ୍ରିବେଣୀ। ତ୍ରିବେଣୀ ବାବଦରେ ଆପଣମାନେ ଜାଣିଛନ୍ତି କି ନାହିଁ, I don't know. ତ ସୋ ଆଜି ଆପଣଙ୍କୁ ପୁରା ରିଭ୍ୟୁ ଦେଖେଇବି କେମିତି କ'ଣ ହେଉଛୁ। ସେଠି କୁହାହେଉଛି କି ତିନିଟା ନଦୀ ଏକ ମାନେ ସାଙ୍ଗରେ ଆସି ରହିଛି। କେଉଁ କେଉଁ ନଦୀ ସେଟା ତ I don't know, କେଉଁ କେଉଁ ନଦୀ ଆସି ରହିଛି ପତା ନାହିଁ। ଏତେ ଛୋଟ। यहाँ पे ବିଗ୍ ବ୍ରୋ ମଧ୍ୟ, ମାନେ ମୋ ବଡ଼ା ଭାଇ ଅଛନ୍ତି ଏଠି, ହେଲା କି ଦାଦା। ତ ଆଜି ସେଠିକି ଯିବା, କ'ଣ କରୁଛି କ'ଣ ହେଉଛି ଦେଖାଯିବ। ଆଜି ଆମେ 4-5 ଜଣ ପ୍ରାୟ ଯିବୁ। ତ ଟ୍ରେନ୍ରେ ଯିବାକୁ ପଡ଼ିବ, ଏଠି ତ ବସ୍ କିଛି ନଥିବ, ତ ଟ୍ରେନ୍ରେ ଯିବୁ। ତ ଏବେ ମୁଁ ଯିବି ଗାଧୋଇବା ପାଇଁ, ଏବେ ଜଷ୍ଟ ବ୍ରସ୍ କରିକିନା ଆସିଲି। ତ ଯିବୁ, କ'ଣ କରାଯିବ କ'ଣ ନାହିଁ। ଏ ଜଣେ ଆସିଲା ଏଠି ଆମର ଚୁଡ଼େଲ। ଆଚ୍ଛା, ଠିକ୍ ଅଛି। ଏବେ ଏପଟେ ମୁଁ ବସିକି ଭିଡ଼ିଓ ବନଉଛି ସକାଳୁ ସକାଳୁ, ହେଲା, ଉଠିକି ଏଇ ଶୋଇଥିଲି। ଆଉ ରାକ୍ଷୀ ହେଲା ଦେଖନ୍ତୁ, ମାନେ କେମିତି ଦେଖାଯାଉଛି, ହେଲା କି? ଫାଷ୍ଟ ଏଟା ତ ମୁଁ ଚେନ୍ଟା ମୋର ଏଟା, ସେକେଣ୍ଡଟା ମୋ ଭଉଣୀର, ଥାର୍ଡ଼ଟା ହେଉଛି ମୋ ଦିଦି ଦେଇଥିଲା ଗୋଟେ, ଆଉ ଫୋର୍ଟା ହେଉଛି ଏଇ ଚୁଡ଼େଲ। ଆଚ୍ଛା, ଠିକ୍ ଅଛି। ତ ଆଜି ଆମେ ଯାଉଛୁ ସେଠିକି, ତ ବେଶୀ ଡେରି କରିବାନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଆପଣ ଏନ୍ଜୟ କରନ୍ତୁ କୋଲକାତାର ସେକେଣ୍ଡ ବ୍ଲଗ୍। ଓକେ, ଓକେ ନା? ତ ଫ୍ରେଣ୍ଡ, ଏବେ ଆମେ ବାହାରି ଯିବୁ, ମାନେ ବାହାରି ସାରିଲୁଣି ଆଉ ରେଡ଼ି ଫେଡ଼ି ହେଇକି ପୁରା ଜବରଦସ୍ତ। ଇଏ ଚୋଡ଼େଲ ଗୋଟେ ରେଡ଼ି, ଇଏ ସ୍କୁଲ ଯିବ ଏବେ, ହେଲା କି? ତାକୁ ଆମେ ଷ୍ଟେସନ ପାଖରେ ଛାଡ଼ିବୁ, ଛାଡ଼ିକିନା ଏବେ ବାହାରିବୁ। ଆଉ ମାରିକା ବାହାରି ସାରିଲୁ, ପାୱାର ଫାୱାର ନେଇକି ଚାଲିଛି। ଠିକ୍ ଅଛି, ଚାଲ। ସବୁ ରେଡ଼ି ହେଇସାରିଲେଣି ବାହାରିକିନା। ଏଇଟା ରଖିଦେ ମା, ବ୍ୟାଗ୍ ଭିତରେ ରଖିଦେଲୁ। ଏ ଦୁଇଟା, ଓ ଇୟରଫୋନ୍ ଛାଡ଼ିଦେ। ହଁ, ଦୁଇଟା ରଖିଦେ। ମା ବି ରେଡ଼ି, ବାପା ବି ରେଡ଼ି। ତ ଚାଲ, ବ୍ୟାଗ୍ ଭିତରେ ବ୍ୟାଗ୍ ଏଇଟା ନେବୁ ତ। ଆମର ସୁଜ୍ ବି ଆସି ସାରିଲାଣି ଏଠିକି, ହେଲା କି? ଏବେ ସୁଜ୍ ଫୁଜ୍ ପିନ୍ଧିବା, ପିନ୍ଧି ସାରିଲା ପରେ ତାପରେ ଦେଖା ହେଉଛି, ହେଲା। ଆଉ ଓକେ, ତ ଚାଲ। ତ ଏପଟେ ଦୁଇ ଜଣ ଚାଲିଛନ୍ତି ମା ଝିଅ, ହେଲା କି? ଆଉ ଆମେ ଏପଟେ ମୁଁ, ମୋ ବାପା, ମା, ଆମେ ତିନି ଚାରି ଜଣ ପଛରେ ଚାଲିଛୁ। ଆଉ ବାସ୍ ଏବେ ଯିବୁ ଆମେ ଷ୍ଟେସନ ପାଖକୁ। ଏପଟେ ଦେଖନ୍ତୁ ଛେଳି କେମିତି ସବୁ ଲଢ଼େଇ କରୁଛନ୍ତି, ହେଲା। ମସ୍ତ ଲାଗୁଛି ଏପଟକା କଲଚର, ମସ୍ତ ଲାଗୁଛି ପୁରା। ଠିକ୍ ଅଛି। ହଁ, ଇଧର ଆମେ ସବୁ ଆସୁଛୁ ଆଉ ପଛରେ ସବୁ ସ୍କୁଲ ହେରିକା ବାହାରିଲାଣି ଇଏ। ତ ଚାଲ ଯିବା, ଏବେ ଷ୍ଟେସନ ପାଖରେ ପହଞ୍ଚିକି ଦେଖୁଛୁ, ହେଲା। ଚାଲ। ତ ଏବେ ଆମେ ତ୍ରିବେଣୀରେ ପହଞ୍ଚି ଯାଇଛୁ ଷ୍ଟେସନ, ହେଲା କି? ଆଉ ବାସ୍ ଏବେ ଆମେ ଯାଉଛୁ ତଳକୁ। ତ ତଳେ କ'ଣ କରାଯିବ କ'ଣ ନାହିଁ ଦେଖିବା, ହେଲା। ଆମେ ଯାଉଛୁ ଅଟୋ ଫଟୋ ଧରିକି ସେପଟକୁ ଯିବା ପାଇଁ, ହେଲା କି? ଆଉ ଏଇଟା ହେଲା ଷ୍ଟେସନ, ଏ ହେଲା 1 ନମ୍ବର, 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ଲାଟଫର୍ମ ଇଧର ସାଇଡ଼୍ର, ହେଲା। ଏଇ ତ୍ରିବେଣୀ ଲେଖା ହେଇଛି ସେଠି। କି ହେଲୋ, ପୁରା ଫାଙ୍କା ଫାଙ୍କା ଏପଟ ଲାଇନ୍ଟା, ହେଲା କି? ଆମେ ଏପଟକୁ ଯାଉଛୁ ପୁରା ସେପଟ ଲାଇନ୍କୁ ତଳକୁ ଓହ୍ଲେଇବା, ହେଲା। ପୋଲିସ ବାଟାଲିୟନ ବି ଏଠି ଅଛନ୍ତି। ତ ଏପଟେ ଆସିଲୁ, ଛକ ମାର୍କେଟ ଗୋଟେ ଅଛି, ହେଲା। ତ ଏବେ ବାହାରିଲୁ। ତ ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି ଡାଇରେକ୍ଟଲି ଆସନ୍ତୁ, ହାୱଡ଼ାରୁ ଡାଇରେକ୍ଟ ଟିକଟ କାଟନ୍ତୁ ତ୍ରିବେଣୀକୁ, ମ୍ୟାକ୍ସିମମ୍ଟା 50 ଟଙ୍କା ଭିତରେ ଟିକଟ ପଡ଼ିବ ହେଲା। ତ୍ରିବେଣୀରୁ ଆସିକି ଆରାମସେ ଆପଣ ଯାଇପାରିବେ, ଅଟୋ ଫଟୋ ଗାଡ଼ିରେ ହେରିକା ଯାଇପାରିବେ। ଆଉ ଆମେ ସେମିତି ଗଲୁ, ବଟ୍ ଆମେ ଆସିଥିଲୁ ଏଠି ଆମ ରିଲେଟିଭ୍ ଘରକୁ ହେଲା। ଯାହା ରହୁଛୁ। ତ ଏବେ ଏଠି ଆସୁ ଆସୁ ଦେଖିଲୁ ଗୋଟେ ଆମ୍ବ ଏଠି ନେଉଛନ୍ତି ହେଲା, 80 ଟଙ୍କା କିଲୋ ଏଠି ଆମ୍ବ। ତ ଆମେ ଡାଇରେକ୍ଟଲି ଆମ୍ବ ନେଇ ଆସିଲୁ। ଆଉ मासी, वो क्या चीज़ है? वो चीज़ क्या है?
এটা?
हाँ।
এটা বাতাবি, বাতাবি ওটা ছাড়িয়ে ভিতরে একটা হবে এরকম।
ହଁ। ଆଚ୍ଛା, ବାତାବି। ଆମର ଏଠି ଏପଟେ କାନ୍ଦିଆ କହୁଛନ୍ତି ହେଲା କି। ଆକୁ ଦଶହରାରେ ଆମର ସବୁବେଳେ ଖାଆନ୍ତି।
একটা নাম বলো।
ଦେଖିବ, ଏଟା କାନ୍ଦିଆ। ଚାଲ।
কতটা দেবো?
1 কিলো দিয়ে দাও।
1 কিলো 150, ওই 80 টাকা দাও। এতে জন্ডিস হলে খায়, অনেক জ্বর হলে খায়।
আর এই কাঁচা আমগুলো কত আছে?
কাঁচা আমগুলো 60 টাকা।
আর ওইখানে যে মাসিমা আছে।
ଚାଲ, ଆଗକୁ ଚାଲ। ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା ହେଲା। ପୁରା ଏଠି ନୂଆ ନୂଆ ଭ୍ୟୁ ଆସୁଛି, ଏଠି କିଛିଟା ନୂଆ ଦେଖାଉଛି ହେଲା କି। ଆପଣ ଦେଖନ୍ତୁ, ଦେଖି ଜାଣିପାରିବେ ଏଇଟା ନୂଆ ମାର୍କେଟ ଆଉ ନୂଆ କିରି ଆସୁଛି ଏପଟ ମାର୍କେଟକୁ। ତ ଷ୍ଟେସନରୁ ପୁରା ଡାଇରେକ୍ଟଲି ସିଧା ଆସିବ, ସିଧା ଆସିନା ବାଁ ପଟେ ଗୋଟେ ରାସ୍ତା ଅଛି ହେଲା କି। ଏଇପଟ ସାଇଡ଼୍ ଗୋଟେ ରାସ୍ତା ଗୋଟେ ଅଛି, ଏଇପଟ ସାଇଡ଼୍ ଆସିବ। ତ ଏଇପଟ ପୁରା ସିଧା ଯିବ, ଆରାମସେ ପାଇବ ବାଲିଘାଟ। ଓକେ।
ତ୍ରିବେଣୀ ଗେଟ୍ ଭିତରୁ।
ହଁ, ଏଇଟା ତ୍ରିବେଣୀ ଗେଟ୍, ଫାଷ୍ଟ ଗେଟ୍। ଏଇଟା ପଶିଲେ ପୁରା ସିଧା ଏପଟେ ଆସିବ, ପୁରା ସିଧା ଷ୍ଟେସନ ପାଖରୁ ରାଇଟ୍ ଲେଫ୍ଟ ଗୋଟେ ଯିବ, ସେଇଠୁ ଭିତରୁ ପୁରା ସିଧା ଆସିବ। ସିଧା ଆସିଲା ପରେ ଏଇଟା ଫାଷ୍ଟ ଗେଟ୍ ପଡ଼ିଯିବ ହେଲା କି। ଏପଟ ସବୁ ବାସ୍। ଏଇଠି ରୁଦ୍ରାକ୍ଷରେ ବି ବଢ଼ିଆ ବଢ଼ିଆ ମିଳୁଛି ହେଲା। ରୁଦ୍ରାକ୍ଷ ଦେଖିକି ଗଲା ଦେଖିକି ନେଇକି ଯିବେ। ଏପଟେ ରୁଦ୍ରାକ୍ଷର ଅଛି, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଅଛି। ଚାଲ। ଏଇପଟେ ଗେଟ୍ଟା ହେଲା,
ମେନ୍ ଗେଟ୍।
ଏଇଟା ହେଲା ମେନ୍ ଗେଟ୍। ଏଇଠି ସବୁ ଗଙ୍ଗା ଅସ୍ଥି କରିବାକୁ ଆସନ୍ତି, ମାନେ ଯେଉଁମାନେ ଅସ୍ଥି ହେରିକା ନେଇକି ଯେଉଁ ଆସନ୍ତି। ଏଇଟା ହେଲା ସେଇ ଗେଟ୍। ଆଉ ବହୁତ ସାରା ଏଠି ମାନେ ଏତେ ଖତରନାକ ପାଣି ଇଏ, ଦେଖିଲେ ମୁଣ୍ଡ ଖରାପ ହେଲା। ଏପଟେ ସବୁ ତ ଗେଟ୍ ଫେଟ୍ ଏପଟେ ଅଛି ହେଲା। ପୁରା ପ୍ଲାଟଫର୍ମଟା ଠିକ୍ ଅଛି। ତ ତଳକୁ ଚାଲ ଦେଖିବା ଯିବା, ତଳେ କ'ଣ କ'ଣ ହେଉଛି। ଏସବୁ ଶ୍ରାଦ୍ଧ ହେରିକା ବି ଦେଉଛନ୍ତି, ମାନେ 10 ଦିନ ଯେଉଁ ହୁଏନି ମଲା ପରେ ସେମାନଙ୍କୁ ଯେଉଁ ଅସ୍ଥି ବିସର୍ଜନ କରନ୍ତି ଏଇପଟ ସାଇଡ଼୍ରେ ହେଲା, ଆସନ୍ତି ଯେଉଁ ୱେଷ୍ଟବେଙ୍ଗଲ। बस इधर है सब कुछ इधर है। ଆଉ ସେପଟ ଲାଇନ୍ଟା ପୁରା ଦେଖିଦିଅ, ଯୋଉଠି ଦେଖିବ ସେପଟେ ପୁରା ଫାଙ୍କା ହେଲା। ସେପଟ ଲାଇନ୍ ଦେଖାଯାଉଛି ନା, ବ୍ରିଜ୍ ଗୋଟେ ଅଛି ସେପଟ ଲାଇନ୍ ହେଲା କି, ବ୍ରିଜ୍ ବି ଗୋଟେ ଅଛି। ଠାକୁରଙ୍କ ମନ୍ଦିର ଗୋଟେ ଅଛି ହେଲା, ମାଙ୍କ ମନ୍ଦିର ଗୋଟେ ଅଛି।
এটা ভালো, এটা ভালো।
ଏଇପଟେ ଆମେ ଫାଷ୍ଟ ଟାଇମ୍ ସେତେବେଳେ ଯେଉଁ ଆସୁଥିଲୁ, ଫାଷ୍ଟ ସେପଟେ ଆସୁଥିଲୁ ହେଲା, ସେପଟେ ନୁହଁ, ଏଇପଟ ଲାଇନ୍ଟା ହେଲା। ଏଇପଟ ଲାଇନ୍ ଦେଖିଦିଅ, ପୁରା ମାନେ ଜବରଦସ୍ତ ଲାଗୁନି? ଏଇପଟେ ଆସିଲା ପରେ ସମସ୍ତେ ଦେଖନ୍ତି ଯେ ମାନେ ଏଇଠି ଅସ୍ଥି ବିସର୍ଜନ କରନ୍ତି ହେଲା। ଆଉ କିଏ
ସେଟା ମେନ୍ ଗେଟ୍ଟା ସେଟା ନା।
ଆଉ ଏଇପଟେ ସବୁ ଆସିଲେ ତ ସେପଟେ ଏପଟେ ଯିବା, ବୁଲିବାକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏପଟେ ସମସ୍ତେ ଟିକେ ଗାଧା ଗାଧି କରୁଛନ୍ତି। ଗାଧେଇବେ କି ଆମର? ଗାଧେଇବନି? ଗାଧେଇବି ନା ଗାଧେଇନି?
ନା ନା, ଗାଧେଇବୁ କାହିଁ? ସେ ଲଞ୍ଚଟା ଏଠି ଜାହାଜଟା।
ଆଚ୍ଛା ଠିକ୍ ଅଛି। ଦେଖିଏ ଜାହାଜ ସେପଟେ ବହୁତ ଦୂରର ଜାହାଜ ହେରିକା ଆସୁଛି ହେଲା, ଜାହାଜ ହେରିକା ଅଛି ହେଲା। ଏପଟ ସାଇଡ଼୍ ବି ଜାହାଜ, ଏସବୁ ବଡ଼ ବଡ଼ ସବୁ ଜାହାଜ ବି ସବୁ ଲାଗିକିନା ଅଛି ଆଗରେ। ଏଟା ମନ୍ଦିର ଫନ୍ଦିର ସବୁ ଅଛି। ନଦୀ କି ସେପଟକୁ ଯିବା ପାଇଁ କୋଉଠି ରାସ୍ତା ଯେ?
ଏଇ ଜାହାଜରେ ଯିବା ପାଇଁ।
ଆଚ୍ଛା, ଏଇ ଜାହାଜରୁ ସେପଟକୁ ଯିବାକୁ ପଡ଼ିବ ନା? ତ ଏପଟରୁ ଯିବା ପାଇଁ ହେଲେ ଜାହାଜରେ ଏଇ ଯେଉଁ ଲଞ୍ଚ ହେରିକା ଅଛି, ଜାହାଜ ଏ ମୁଣ୍ଡରୁ ସେପଟକୁ ଯିବାକୁ ପଡ଼ିବ ହେଲା।
ଲଞ୍ଚରେ, ସେ ଲଞ୍ଚରେ ଯିବା ପାଇଁ।
ଦେଖନ୍ତୁ, ସେପଟରେ ଗୋଟେ ଅଛି ଡିପୋ ଟାଇପ୍ର ଅଛି ହେଲା କି। ଏପଟ ସାଇଡ଼୍ରେ ସବୁ ଡିପୋ ଟାଇପ୍ର ଅଛି, ସେପଟ ଟାଇପ୍ର ହେଲା। ସେପଟ ଲାଇନ୍ ସବୁ ଯିବାକୁ ପଡ଼ିବ ଏପଟରୁ। ଆଉ ବାସ୍ କ'ଣ କରିବା ଏବେ? ଦେଖିଲେ ତ ବହୁତ ସୁନ୍ଦର ଭ୍ୟୁ। ତ ଆମେ ତ ସେମିତିକା ଡ୍ରୋନ୍ ଭ୍ୟୁ ତ ଦେଖେଇ ପାରିବୁନି, ତ ଆମେ ତ ଡ୍ରୋନ୍ ଭ୍ୟୁ ତ ଦେଖିପାରିବୁନି, ବାସ୍ ସେମିତିଆ ଦେଖିଦିଅ।
ଏଠୁ ଆଣିବ ନା ଏଠୁ ଆଣିବ?
ଏଇପଟ ଲାଇନ୍ ରହିବ, ଯଦି ହେବ ମୁଁ ତା ଉପରେ ଯାଇକି ଦେଖେଇ ପାରିବି ହେଲା। ଯଦି ହେବ ଯଦି ତା ପୁରା ଭ୍ୟୁଟା ଦେଖେଇଦେବି।
ସो କେମିତି ସବୁ ଭାସିକି ଯାଉଛି ଦେଖନ୍ତୁ ସବୁ ଅଳିଆ ହେରିକା ହେଲା। ମୁଁ ଏଇଠୁ ପୁରା ଭିଉଟା ଦେଖେଇ ପାରୁନି କି ଭଲସେ ଦେଖାଯାଉନି କ୍ୟାମେରା, ମୁଁ ଜାଣିପାରୁନି ହେଲା କି। ପୁରା ମାନେ ଭାସିକି ଯାଉଛି ଦେଖନ୍ତୁ, ସେପଟ ଲାଇନ୍ରେ ସବୁ ଭାସିକି ଯାଉଛୁ ଏପଟେ ସବୁ। ଚାଲ, ପାଣି ଫାଣି ଆମର ନେବାର ଅଛି, ଆହୁରି ଗଙ୍ଗା ପାଣି ନେବାର ଅଛି ହେଲା କି। ତ ଏଇଟା ହେଲା ତ୍ରିବେଣୀ ଘାଟ ହେଲା କି, ମାନେ ୟାକୁ କୁହନ୍ତି ତିନିଟା ନଦୀ ଯୋଉଠି ମିଶିଛି ହେଲା।
ଗଙ୍ଗା, ଯମୁନା, ସରସ୍ୱତୀ।
ହଁ, ତିନିଟା ନଦୀ ଗଙ୍ଗା, ଯମୁନା, ସରସ୍ୱତୀ ହେଲା କି। ଏଇଠି ତିନିଟା ଯାକ ନଦୀ ମିଶିଛି, ମିଶିକିନା ଏକା ସାଙ୍ଗରେ ବହିକି ଯାଉଛି।
ତ୍ରିବେଣୀ।
ମାନେ ବହୁତ ବଡ଼ ନଦୀଟା ହେଲା, ଜଣା ପଡୁଛି ଯେମିତି ଛୋଟଟା, ବଟ୍ କିନ୍ତୁ ବହୁତ ବଡ଼, ବହୁତ ବଡ଼ ନଦୀ ଦେଖିବାକୁ ଗଲେ ବହୁତ ବଡ଼ ହେଲା।
ତ୍ରିବେଣୀ। ଆରେ ବହୁତ ହାଇ ସିଆଡ଼େ ବହୁତ ବଡ଼ ସେପଟ।
ଆଉ ବାସ୍, ଗଙ୍ଗା, ସରସ୍ୱତୀ, ଯମୁନା ତିନିଟା ନଦୀ ମିଶିକିନା ଅଛି। ଆମେ ଏବେ ଏଠି ପାଣି ବି ନେବୁ।
ହଁ।
किधर? मैं भी पानी क्यों जाना है, शूज भी निकालना है मेरे को। अरे पानी भी नीचे से जाना है मुझे। क्या हुआ? मेरे को जाना है नीचे, मेरे को भी जाना है। आप जाइए पहले, मैं इसके बाद जाऊंगा। पैर पकड़ेगा।
ଏଟା ଆଣିଛୁ ସେଟା ନା ଏଟା ତ ପାଣି ଦିଆ ହଉଛି।
नहीं नहीं, ଫାଷ୍ଟ ବୋତଲ ୟା ପାଖରେ ଅଛି ବୋତଲଟା, ସେ ଜରି ବି ଅଛି, କାଦ ଖଣ୍ଡେ ନେଇକି ଆସିବ।
ପାଦ କଣ ହବ? ନେଲ ତା ପାଖକୁ ଟିକେ ଗୋଡ଼ ଧୋଇବା, ମୁଣ୍ଡ ଛିଞ୍ଚିବା, ପାଣି ଗୋଟେ ବୋତଲ ଭରିବା, ଚାଲିବା।
ମୁଁ ବି ଯିବି ଟିକେ ପାଣି, ତମେ ଆସିଲା ପରେ ହେଲା।
ପାଣି ଦେଇ କଣ କରିବ?
ମୁଁ ଗୋଡ଼ ଧୋଇବି ଟିକେ। ପାଣି ତ ଛିଞ୍ଚି ହେବି ଯେ, ତୁ ଯା, ମୁଁ ଗୋଡ଼ ଧୋଇବି, ପାଣିକି ଯିବି ଟିକେ, ଗୋଡ଼ ଟିକେ ବୁଡ଼େଇବି ଗଙ୍ଗାରେ। ଏଇଟା ହେଲା ଗଙ୍ଗା। ଏଠି ଜଣେ ଯେଉଁମାନେ ଆସୁଛନ୍ତି, ପବିତ୍ର ଜାଗାଟା ହେଲା, ପୁରା ପବିତ୍ର। ମୁଁ ଯିବି ଟିକେ ପାଣିରେ ଯିବି, ଗୋଡ଼ ଧୋଇବି ହେଲା, ପାଣି ଫାଣି ମୁଣ୍ଡ ଛିଞ୍ଚି ହେବି। ଆଉ ଗାଧୋଇ ତ ହବନି ନା, କାରଣ ଗାଧେଇଥାନ୍ତି କିନ୍ତୁ ଗାମୁଛାରେ କିଛି ଆସିନି, ନହେଲେ ଗାଧେଇଥାନ୍ତି। କିଏ କିଏ ଅଣ୍ଡାଳୁଛି ପଇସା? ଓହୋ, ଚୁମ୍ବକରେ। ହଁ, ଏ ଦେଖନ୍ତୁ ଚୁମ୍ବକରେ କେମିତି ପଇସା ଅଣ୍ଡାଳୁଛନ୍ତି ଏପଟେ। ଲାଗିଛି ନା ନାଇଁ? ନାଇଁ, ଲାଗିନି। ଆଚ୍ଛା, ଠିକ୍ ଅଛି। ଫିଙ୍ଗିଲେ ପୁଣି ହେଲା କି, ଦେଖୁଥିବ ଏଠି ସବୁ ହେଲା। ଆଉ ବାସ୍, ମୁଁ ଗାଧେଇଥାନ୍ତି ବାବା। ମା, ମୁଁ ଗାଧେଇବି। ଗାମୁଛା ଆଣିଛୁ? ଗାମୁଛା କିଣିକି ଆଣ। କିସ ହେ? ଏମିତି ଧର, ଏମିତି ଧର, ମୁଁ ଯିବି ଯେଉଁ ପକେଇବ ହେଲା। ଏବେ ମୁଁ ଯିବି ଦେଖ।
ଦେଖାଯାଉନି ତ କିଛି ମାରତେ ହବ କି? ଯା ଯା। କାଇଁ ଦେଖାଯାଉଛି ନା?
ପାରିବ ନା ଟିକେ?
ହଁ, ପାଦୁକା। ମତେ କିଛି ଦେଖାଯାଉନି, ମୁଁ ଖାଲି ଧରିକି ରଖିଛି।
ଏଠୁ ହାତଟା ଖୋଲିଦିଅ, ଏଇ ହାତଟା ଖୋଲିଦିଅ।
ହଁ।
ହଁ, चलेगा और ठीक है, हो गया। ଏପଟ ସବୁ ଦେଖାଯାଉଛି ଜବରଦସ୍ତ।
ମଥାରେ ଛିଞ୍ଚିଛୁ ପାଣି?
किसका छिंची है?
ମଥାରେ ଛିଞ୍ଚି।
छिंचना है और भी खींच लेंगे, ऐसे मजा आ रहा है। चलो, पानी ले आ।
ହୁଁ।
ठीक है।
ସେପଟରେ ମୁଁ ପୋଡ଼ାପୋଡ଼ି ହେଇଛି।
चलो देखने चलो।
ସେଇପଟରେ।
ଏପଟ ସେଠି ଟିକଟ କାଟିକିନା ଯାଉଛନ୍ତି ଉପରକୁ। ତ ଚାଲ, ଯୋଉଠି ଲଣ୍ଡା ହେରିକା ହଉଛନ୍ତି ସେଠି ଯିବା, ଯୋଉଠି ପୋଡ଼ା ହେରିକା ହଉଛି ସେଠି ଯିବା ଚାଲ। ହଁ, ଚାଲ, ସେପଟ ଲାଇନ୍ ଯିବା। ଏଠି ଦେଖିଦିଅନ୍ତୁ, ପୁରା ଜବରଦସ୍ତ ଲାଗିବ ଏଇଠୁ। ବହୁତ ବଡ଼ ଏଇଟା ଗୋଟେ ମନ୍ଦିରଟା ହେଲା।
କିଛି ବୁଝିପାରିଲି କୋଉଠି ନାଁ ଲେଖିବ କୋଉଠି?
କି ନା?
ଏଇ ଯେ ମଶାଣି।
ହୁଁ,
କୋଉଠି?
ହଁ, ଏଇଟା ହେଲା ମଶାଣି ଭୂମି ହେଲା।
টালিখোলায়?
টালিখোলা কোন জায়গাটা সেটা বলছি। স্টেশনটা আমি দিয়ে আসবো আপনাকে, সেটা।
হ্যাঁ, টালিখোলা ওই স্টেশনের উপর দিয়ে হেঁটে হেঁটে গেলে।
উপর দিয়ে হেঁটে গেলে।
ହେଲା କି, ଆମେ ଏବେ ଏଇଠି ଅଛୁ। ଏବେ ଆମେ ଏଠୁ ପୁଣି ବାହାରିବୁ, ବାହାରିକି ଯିବୁ ବୈଦ୍ୟଭାଟି ଷ୍ଟେସନକୁ, ହେଲା କି। ଆମ କାରଣ ଏଠି ପିଇସି ଅଛନ୍ତି, ସେଠି ଷ୍ଟେସନକୁ ଯିବାକୁ ପଡ଼ିବ। ଏବେ ଏଇପଟେ ଆସିବ ଟ୍ରେନ୍। ତ ଚାଲ, ଟ୍ରେନ୍କୁ ଅପେକ୍ଷା କର। ଏଇଠି ମା ଛିଡ଼ା ହେଇଛନ୍ତି, ବାବା ସେପଟେ ଆସିଲେ, ଆଉ ମୁଁ ଏପଟେ ଅଛି। ତ ଯିବା ଏବେ। ଲୋକ ସବୁ ଆସି ଭରପୁର ହେଇଗଲେଣି। ଏବେ ମାଗୁରା ଷ୍ଟେସନ ପେ ଆସିବ, ଏବେ ଅଲଗା ଟ୍ରେନ୍ ଗୋଟେ ଆସିବ, ଯିବୁ ହାୱଡ଼ା ଯିବ ଯେଉଁ ଟ୍ରେନ୍ଟା, ସେଇଟା ଯିବୁ। ଆସିଗଲା ଆମ ଟ୍ରେନ୍। ଏ ଟ୍ରେନ୍ରେ ଏବେ ଉଠିବା ଆଉ ଯିବା, ହେଲା। ହାୱଡ଼ା ଲେଖା ଅଛି ଆଗରେ, ହାୱଡ଼ା। ସବୁ ଲୋକ ଭର୍ତ୍ତି ଅଛନ୍ତି, ଜାଣିଛ ନା ନାଇଁ? ଯେତେବେଳେ ଦେଖିବେ ଲୋକାଲ୍ ଟ୍ରେନ୍ରେ ସବୁବେଳେ ଲୋକ ଭର୍ତ୍ତି ରହିବେ, ହେଲା, କାହିଁକିନା ସବୁ ପାଖ ପାଖ ଷ୍ଟେସନ୍ ରହୁଛି ଲାଗି ଲାଗିକା। ତ ଚାଲ, ଗାଡ଼ି ଆସିସାରିଲା, ଗାଡ଼ି ଭିତରେ ବସିସାରିବା ଆଗେ, ତାପରେ ଯିବା, ହେଲା। କଥା ହେବା ଓହ୍ଲେଇ ସାରି ଷ୍ଟେସନ୍, ତାପରେ କଥା ହେଉଛୁ। ଓକେ, ଚଲ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଷ୍ଟେସନ୍, ବୈଦ୍ୟଭାଟି ଷ୍ଟେସନ୍। ଦେଖ, ଆଉ ଏ ଟ୍ରେନ୍ଟା ଏବେ ଆସୁଥିଲି, ଏ ଟ୍ରେନ୍ଟା ଏବେ ଛାଡ଼ିବ, ପୁରା ରେଡ଼ି ହେଇସାରିଲାଣି, ହେଲା କି, ପୁରା ଛାଡ଼ିବ ରେଡ଼ି। ଏଇଠି ଏବେ ଛିଡ଼ା ହେବା, ତାପରେ ଯିବା, ଏବେ ଘରକୁ ଯିବା। ଆଉ ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆସି ମୁଁ ଘର ପହଞ୍ଚି ଯାଇଛି। ଆଉ ବେଶୀ ଭିଡ଼ିଓ ଟିକେ ଲମ୍ବା କରିବାନି। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ okay, bye bye, tata, love you all.